ନାଇଁ, ସମ୍ବଲପୁରରେ ସମ୍ପୂର୍ଣ୍ଣ ଅଭାବନୀୟ ପରିସ୍ଥିତି। କାଲି ମୋ ପାଖରେ ଯାହା ଖବର ଥିଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଭୁବନେଶ୍ୱରରୁ ଓ ବାଲେଶ୍ୱରରୁ, ବ୍ରହ୍ମପୁରରୁ, ବିଭିନ୍ନ ଜାଗାରୁ ମଧ୍ୟ ଓକିଲମାନେ ଇଏ ଘଟଣାକ୍ରମରେ ଓକିଲ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ପହଞ୍ଚିବାଟା ଆରମ୍ଭ କଲେଣି। ଆଜି ଶୂନ କାଳରେ ମଧ୍ୟ ଏଇ ବିଷୟ ମୁଁ ଉଠେଇଥିଲି ଏବଂ ସବୁଠାରୁ ସଙ୍ଗୀନ ବିଷୟ ହେଉଛି ଯେ 12 ତାରିଖର ଇଏ ଅଘଟଣା ପରେ ଯେଉଁ ଓକିଲମାନଙ୍କୁ ଗିରଫ କରାଗଲା, ତାଙ୍କ ଉପରେ ପୋଲିସ ଷ୍ଟେସନରେ ଅକଥନୀୟ ଅତ୍ୟାଚାର ହେଇଛି। ଗୁଡ଼ିଏ ଓକିଲ ଗୁରୁତର ଭାବରେ ଆହତ ହୋଇକରି ବର୍ତ୍ତମାନ ଜେଲରେ ଅଛନ୍ତି। ଯେତେବେଳେ ସେମାନଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ଉପସ୍ଥାପିତ କରାଗଲା, ସେ ସମୟରେ ମଧ୍ୟ ପୋଲିସ ଷ୍ଟେସନରେ ସେମାନଙ୍କ ଉପରେ ଥାର୍ଡ଼ ଡିଗ୍ରୀ ଟର୍ଚର କଥା ସେମାନେ ଉଲ୍ଲେଖ କରିଥିଲେ। ଆଜି ପାର୍ଲାମେଣ୍ଟରେ ସେ କଥା ମୁଁ ଉଲ୍ଲେଖ କଲି ଯେ ଓକିଲ ଆନ୍ଦୋଳନକୁ ନେଇକରି ଯଦି ଓକିଲମାନଙ୍କୁ ପୋଲିସ ଷ୍ଟେସନରେ ମାରପିଟ କରାଯାଇ ପାରୁଛି, ତାହେଲେ ଆଇନ ବ୍ୟବସ୍ଥା କେତେ ଭୁଷୁଡ଼ି ଗଲାଣି ଅନୁମାନ କରିବା କଥା। ତେଣୁ ଆଇନ ମନ୍ତ୍ରୀକୁ ମୁଁ ଅନୁରୋଧ କରିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହୁଅନ୍ତୁ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସାଙ୍ଗରେ ବି କଥା ହୁଅନ୍ତୁ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସାଙ୍ଗରେ ବି କଥା ହୁଅନ୍ତୁ, କେମିତି ଏ ସସ୍ପେଣ୍ଡ ହେଇଥିବା ଲାଇସେନ୍ସ ସବୁ ପୁଣି ଥରେ ରିଭୋକ୍ ହେଇପାରିବ। ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କୁ ଯେତେ ଶୀଘ୍ର ହେବ ଜାମିନ ପ୍ରଦାନ କରିକରି ଜେଲରୁ ବାହାର କରାଯାଉ ଏବଂ ଘଟଣାର ତଦନ୍ତ ଯେଉଁ ସଂସ୍ଥାମାନେ କରୁଛନ୍ତି କରନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ, ନିର୍ଦ୍ଦୋଷ ଦଣ୍ଡିତ ନ ହୁଅନ୍ତୁ, ସ୍ୱାଭାବିକ ପରିସ୍ଥିତି ଫେରୁ, କୋର୍ଟ କଚେରୀ କାର୍ଯ୍ୟ ଚାଲୁ ଏବଂ ଓକିଲମାନଙ୍କ ସାଙ୍ଗେ ସାଙ୍ଗରେ ସମ୍ବଲପୁରବାସୀ ଯେମିତି ହନ୍ତସନ୍ତ ହେଉଛନ୍ତି, ମୁଖ୍ୟତଃ ଯେଉଁମାନେ କ୍ଲାଏଣ୍ଟ ସବୁ ଅଛନ୍ତି, ମହକିଲ ଅଛନ୍ତି, ସେମାନଙ୍କର ଯେଉଁ ଦୁରାବସ୍ଥା ତାକୁ ସମାଧାନ କରିବାର ସମୟ ଆସିଛି। ତେଣୁ ଆଇନ ମନ୍ତ୍ରୀଙ୍କୁ ମୋର ଏଇଟା ନିବେଦନ ଥିଲା ଯେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିକିରି ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ପ୍ରୟାସ କରନ୍ତୁ। ଆଉ ଦ୍ୱିତୀୟ ବିଷୟ ହେଲା ଯେଉଁ ଓକିଲମାନଙ୍କ ଉପରେ ଆକ୍ରମଣ ଏବଂ ମାଡ଼ର ଘଟଣା, ଏଇଟା ଗୋଟେ ଗମ୍ଭୀର ବିଷୟ। ଏଇଟା ମୋତେ ଲାଗୁଛି ଯେ ଏଇଟା ଅରାଜକତାର ଶେଷ ସୀମା ଏଇଟା। ତେଣୁ ଆଇନ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି ଯେ ଜାତୀୟ ମାନବାଧିକାର କମିଶନର ମାଧ୍ୟମରେ ଓକିଲମାନଙ୍କ ଉପରେ ମାରପିଟ ଘଟଣାର ତଦନ୍ତ କରାଯାଉ।